ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ଦ୍ୱାରା ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟାଙ୍କ ଅକାଳ ବିୟୋଗ ଯୋଗୁଁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟ ସରକାର ମାଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛନ୍ତି ଓ ଏହି ଯୋଜନାରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସମସ୍ତ ମହିଳାମାନେ ଉପକୃତ ହେଉଛନ୍ତି। ଏହି ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ଦ୍ୱାରା ଏସ୍ଏଚ୍ଜି ଗ୍ରୁପର ସଦସ୍ୟାମାନଙ୍କୁ ବୀମା ବାବଦରେ ବର୍ଷକୁ 103 ଟଙ୍କା ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ୱାର୍ଡ ନମ୍ବର 10ର ତିଲାଇମୁଣ୍ଡାସ୍ଥିତ ଦୀପିକା ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଝରିଆ ବାରଲାଙ୍କ କିଛିଦିନ ପୂର୍ବେ ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଥିଲା। ଆଜି ବ୍ୟାଙ୍କ ପରିସରରେ ଉକ୍ତ ମୃତ ସଦସ୍ୟାଙ୍କ ଉତ୍ତରାଧିକାରୀ ପ୍ରମୋଦ ବାର୍ଲାଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ସମସ୍ତ ଗ୍ରୁପ୍ ସଦସ୍ୟଙ୍କ ଉପସ୍ଥିତିରେ ବ୍ୟାଙ୍କର ପୂର୍ବତନ ନିର୍ଦ୍ଦେଶକ ନାରାୟଣ ଦେବସା ପ୍ରଦାନ କରିଛନ୍ତି। ଏହି ଅବସରରେ ବ୍ୟାଙ୍କର ମ୍ୟାନେଜର ପ୍ରଦ୍ୟୁମ୍ନ ମିଶ୍ର, ସୁନାରାମ ରଣା, ରଶ୍ମିରଞ୍ଜନ ମଲ୍ଲିକ, ମୀନକେତନ ଦାସ, ଅଶୋକ କୁମାର ମଲ୍ଲିକ, ସାମନ୍ତ ଓରାମ, ଆଦିତ୍ୟ କୁମାର ଦାସ, ମୁକୁଟ କୁଲୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କ ମ୍ୟାନେଜର ନିଜ ବକ୍ତବ୍ୟରେ କହିଥିଲେ, ଆମ ବ୍ୟାଙ୍କ ସରକାରଙ୍କ ସମସ୍ତ ନିୟମ ମାନି ପ୍ରତ୍ୟେକ ଗ୍ରାହକଙ୍କୁ ସବୁବେଳେ ତାଙ୍କ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବାକୁ ଚେଷ୍ଟା କରୁଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପରିଚୟ ଦେବେ।
ମୁଁ ପ୍ରଦ୍ୟୁମ୍ନ କୁମାର ମିଶ୍ର, Branch manager, Sundargarh District Central Cooperative Bank, Rajgangpur ଶାଖାର ବ୍ରାଞ୍ଚ ମ୍ୟାନେଜର। ଆମ ବ୍ରାଞ୍ଚରୁ ଏସ୍ଏଚ୍ଜି ଋଣ ନେଇଥିବା ସମସ୍ତ ମାଆମାନଙ୍କର ବର୍ଷରେ ଥରେ 103 ଟଙ୍କା ହିସାବରେ ତାଙ୍କର ଦୁର୍ଘଟଣା ଜନିତ ବୀମା ହେଇଥାଏ। ସେହି ହିସାବରେ ଦୀପିକା ଏସ୍ଏଚ୍ଜିର ଜଣେ ମା ଝରିଓ ବାର୍ଲା, ଯାହାକି 103 ଟଙ୍କା ନେଇ ତାର ଇନ୍ସୁରାନ୍ସ କରାଯାଇଥିଲା ଏବଂ ତାର ଦୁର୍ଘଟଣାରେ ମୃତ୍ୟୁ ହୋଇଯିବା ଦ୍ୱାରା ତାର ଉତ୍ତରାଧିକାରୀ ପ୍ରମୋଦ ବାର୍ଲାଙ୍କୁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ତରଫରୁ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଗଲା।